ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଓଡ଼ିଶାର କୋଣ ଅନୁକୋଣ ନ୍ୟୁଜ୍ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଜିର ତିଥି ଏବଂ ନକ୍ଷତ୍ର କ'ଣ ରହୁଛି ଜାଣିବା। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ମସିହା ନଭେମ୍ବର ମାସ 12 ତାରିଖ, ଶନିବାର, ତୁଳା ମାସ 27 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ସକାଳ 7ଟା 32 ମିନିଟ୍ ପରେ ଆଦ୍ରା ନକ୍ଷତ୍ର। ମିଥୁନ ରାଶିରେ ଚନ୍ଦ୍ର ସିଦ୍ଧ ଯୋଗ, ବବକରଣ, ସକାଳ 9ଟା 19 ମିନିଟ୍ ପରେ ବାଳବକରଣ। ବୃଷ, ସିଂହ, କନ୍ୟା ରାଶିରେ ଘାତବାର, କନ୍ୟା ରାଶିରେ ଘାତଚନ୍ଦ୍ର, ମୂଳା ନ ଖାଇଲେ ଭଲ। ରାତି 10ଟା 26 ମିନିଟ୍ ପରେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 10ଟା 26 ମିନିଟ୍ ପରେ ଦକ୍ଷିଣୀ ଯାତ୍ରା ନିଷେଧ। ଆଜିର ଶ୍ରାଦ୍ଧ ତର୍ପଣ: ଚତୁର୍ଥୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 5ଟା 57 ମିନିଟ୍ରୁ 7ଟା 20 ମିନିଟ୍, ଦିବା 12ଟା 54 ମିନିଟ୍ରୁ 2ଟା 17 ମିନିଟ୍, ଦିବା 3ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍, ରାତ୍ର 4ଟା 20 ମିନିଟ୍ରୁ 5ଟା 57 ମିନିଟ୍। ଆଜିର ଶୁଭ ସମୟ ସକାଳ 7ଟା 26 ମିନିଟ୍ରୁ 8ଟା 42 ମିନିଟ୍, ଦିବା 11ଟା 53 ମିନିଟ୍ରୁ 12ଟା 53 ମିନିଟ୍, ଦିବା 2ଟା 18 ମିନିଟ୍ରୁ 2ଟା 49 ମିନିଟ୍, ଦିବା 3ଟା 36 ମିନିଟ୍ରୁ 3ଟା 39 ମିନିଟ୍, ରାତ୍ର 2ଟା 32 ମିନିଟ୍ରୁ 3ଟା 21 ମିନିଟ୍। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ତିଥି ଏବଂ ନକ୍ଷତ୍ର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି ବା ବାସ୍ତୁ ଏବଂ ଜ୍ୟୋତିଷର ପ୍ରତିକାର ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ପଣ୍ଡିତ ବୁଲୁ ନନା ସର୍ଚ୍ଚ କରନ୍ତୁ, ଜାଣିପାରିବେ। ଏବେ ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ମିଳିବ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ପାଇବେ। ଧୈର୍ଯ୍ୟ ଓ ସାହସ ଦ୍ୱାରା ହୋଇପାରୁନଥିବା କାମକୁ କରିପାରିବେ। ସରକାରୀ କାମରେ ପରିଶ୍ରମ ପରିଣାମ ମିଳିବ। ପରିବାର ପାଇଁ ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ଆପଣଙ୍କ ରହୁଛି ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବୃଷ ରାଶି, ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ମିଳିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନଙ୍କ ସହ ସାବଧାନତା ପୂର୍ବକ ନ ଚଳିଲେ ବିପଦରେ ପଡ଼ିବେ। ଅନ୍ୟର ଉପକାର କରି ନିଜେ କ୍ଷତିରେ ପଡ଼ିବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କତା ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମିଥୁନ ରାଶି, ଅଧିକାରୀ କାମରେ ପ୍ରସନ୍ନ ରହିବେ। ନୂଆ ଯୋଜନା ଉପରେ କାର୍ଯ୍ୟ କରି ଅଟକିଥିବା ଧନ ମିଳିବାରୁ ଖୁସି ହେବେ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗେ ପ୍ରେରଣାରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ବ୍ୟବସାୟ କ୍ଷେତ୍ରରେ ମନୋକାମନା ପୂରଣ ହେବା ସହ ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କର୍କଟ ରାଶି, ସାମ୍ବାଦିକତାର ଲାଭ ଓ ଶୁଭ ସମାଚାର ମିଳିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ବ୍ୟାପାର ଓ କାରବାରରେ ସୁଧାର ଆସିବ। ଟଙ୍କାର ଆବଶ୍ୟକତା ପୂରଣ ହେବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ଫଳରେ ମନ ଖୁସି ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ସିଂହ ରାଶି, ସାମ୍ବାଦିକମାନଙ୍କର ଶୁଭ ସମାଚାର ମିଳିବ। ଆର୍ଥିକ ସମସ୍ୟା ସୁଧୁରି ଯିବା ଫଳରେ ବ୍ୟବସାୟରେ ପୁଞ୍ଜି ନିବେଶ ପାଇଁ ଆଶା କରିବେ। କେତେକ କ୍ଷେତ୍ରରେ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କନ୍ୟା ରାଶି, ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ଫଳରେ ମନରେ ଅଶାନ୍ତି ଅସନ୍ତୋଷ ଦୂରେଇ ଯାଇ ଅର୍ଥାଗମ ହେବ। କର୍ମକ୍ଷେତ୍ରରେ ଅଶାନ୍ତି ବିଶୃଙ୍ଖଳା ମୁକ୍ତ ହୋଇ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପାଇବେ। ରାଜନୈତିକ କ୍ଷେତ୍ରରେ ଲୋକମାନଙ୍କ ସହିତ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ଯାହାର ବେଶୀ ଉପକାର କରିବେ, ତାହା ଦ୍ୱାରା ବେଶୀ ଆଘାତ ପାଇବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କତା ହୋଇ ଚଳିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ତୁଳା ରାଶି, ସାମାଜିକ ପତିଆର ମିଳନ ରହିବ। ସାମ୍ବାଦିକମାନେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ରୋଜଗାର ସମସ୍ୟା ସୁଧୁରି ଯାଇ ଧନ ଲାଭ ହେବାର ମନ ଖୁସି ରହିବ। ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣକୁ ମୁଖ୍ୟ କରି ଚାଲିବା ହିତକର ଓ ବ୍ୟବସାୟ ସୂତ୍ରରୁ ବହୁତ ଲାଭ ଉଠାଇ ପାରିବେ। କୃଷିଜାତ ଦ୍ରବ୍ୟରେ ବ୍ୟବସାୟୀମାନେ ଅଧିକ ଲାଭ କରିବେ। ସମାଲୋଚିତ ହୋଇ ଭାବମୂର୍ତ୍ତି କ୍ଷୁଣ୍ଣ ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବିଛା ରାଶି, ରାଜନୀତିରେ ମନରେ ଥିବା କାମକୁ ପୂର୍ଣ୍ଣ ହେବ। ବିଦ୍ୟା କ୍ଷେତ୍ରରେ ସାଫଲ୍ୟ ଯୋଗେ ଶାନ୍ତି ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ନୂଆ ମିତ୍ରଙ୍କ ସମ୍ପର୍କରେ ଉନ୍ନତି ହେବା ସହ ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟର ତାଳମେଳ ରହିବ ନାହିଁ। ପିଲାମାନଙ୍କ ସହ ଖୁସି ଗପ କରିବାରେ ମୌକା ଜୁଟିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ପ୍ରତିକାର ରହୁଛି, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନୁ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଧନୁ ରାଶି, ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ, ମିଷ୍ଟାନ ଭୋଜନ ଓ ଉଚ୍ଚ ଆଶା ପୂରଣ ହେବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟରେ ପରିକଳ୍ପନା କରିବେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ।
ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ। ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କେଶରୀ, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହେ। ମକର ରାଶି, ସ୍ୱାସ୍ଥ୍ୟରେ ଆଶାଜନକ ପରିବର୍ତ୍ତନ ଦେଖାଦେବ ଓ ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ ଓ ଭଲ ଲାଭ ମିଳିବ। ଶୁଭ କାମ କରି ପ୍ରଶଂସିତ ହେବେ ଓ ସାହିତ୍ୟ ଚର୍ଚ୍ଚା ସଭା ସମିତିରେ ସଫଳତା ମିଳିବ। ଶତ୍ରୁନାଶ, ଋଣନାଶ ଓ ପୁରାତନ ରୋଗ ପୀଡ଼ାରୁ ଉପଶମ ହେବେ। ଭାଗିଦାରମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କୁମ୍ଭ ରାଶି, ସାଧାରଣ ବ୍ୟକ୍ତି ବିଶେଷଙ୍କ ଠାରୁ ବିଶେଷ ଲାଭବାନ ହେବେ। ରାଜନୀତି, ସଂଗଠନ, ସଭା ସମିତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବେ। ବ୍ୟବସାୟରେ ଉତ୍ତମ ରୋଜଗାର ହୋଇ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମୀନ ରାଶି, ଶୁଭ ସମାଚାର ଶୁଣି ଆନନ୍ଦିତ ହେବେ ଓ ନୂତନ ଯୋଜନାରେ ସଫଳତା ମିଳିବ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ବନ୍ଧୁ ମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତି ହେବ ଓ ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବେ। ବ୍ୟବସାୟରେ ଉତ୍ତମ ରୋଜଗାର ହୋଇ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନା ହେବ। ପୁରାତନ ରୋଗରୁ ଉପଶମ ପାଇ ଶରୀରର ସୁସ୍ଥ ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ତିଥି ଏବଂ ନକ୍ଷତ୍ର ଏବଂ 12 ଗୋଟି ରାଶିର ଫଳାଫଳ କ'ଣ ରହିବ ଆପଣମାନେ ଜାଣିଲେ, ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ, ଅର୍ଥାତ୍ ଆପଣଙ୍କର ବିବାହ କାହିଁକି ବିଳମ୍ବ ହେଉଛି, ବିବାହ ବିଳମ୍ବ ହେବା ପଛରେ କେଉଁ ଗ୍ରହମାନେ ଦାୟୀ, ଆପଣଙ୍କର ବିବାହ ଆପଣଙ୍କ ଘର ପାଖରୁ କେତେ କିଲୋମିଟର ଦୂରତାରେ ପର୍ଟିକୁଲାର ହେବ, ଆପଣଙ୍କର ଜନ୍ମଜାତକରେ ଦ୍ୱିତୀୟ ବିବାହ ଯୋଗ ଅଛି କି ନାହିଁ, ଆପଣଙ୍କ ଜନ୍ମଜାତକରେ ସରକାରୀ ଚାକିରି ଯୋଗ ଅଛି କି ନାହିଁ, ଆପଣଙ୍କ ଗୃହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି କଳହ ଲାଗୁଛି, ଆପଣଙ୍କ ଗୃହରେ କିଛି ବାସ୍ତୁ ଦୋଷ ଅଛି କି ନାହିଁ, ଏହିସବୁ କ୍ଷେତ୍ର ବିଷୟରେ ଜାଣିବା ପାଇଁ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ୟୁଟ୍ୟୁବ୍ ଚ୍ୟାନେଲରେ ପଣ୍ଡିତ ବୁଲୁନନା ସର୍ଚ୍ଚ କରନ୍ତୁ। ସମ୍ପୂର୍ଣ୍ଣ ରୂପେ ବୈବାହିକ ଟିପ୍ସ, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଆଷ୍ଟ୍ରୋଲୋଜି ଟିପ୍ସ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ସମୟ ଯାଇଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।